ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ସବୁ ରେସିପି ପରି ଆଜିର ଏହି ରେସିପିଟା ବି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟା ମୋର ପିଠାର ରେସିପି ଅଛି, ଯେଉଁଟାକି ତା'ର ନାଁ ଅଟା କାକରା। ତ ସମସ୍ତଙ୍କୁ ପିଠା ଖାଇବା ପାଇଁ ବହୁତ ବି ଭଲ ଲାଗେ। ବିଭିନ୍ନ ପ୍ରକାର ପିଠା ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ପୂଜା ପର୍ବରେ ବିଭିନ୍ନ ପ୍ରକାର ପିଠା ବନାଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପିଠା ରେସିପି ମୁଁ କେମିତି ବନାଉଛି। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ରହିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଯେହେତୁ ଅଟା ସୁଜିର କାକରା ବନାଉଛନ୍ତି, ତ ଅଟା ନେଇଯାଇଛି, ଗୁଡ଼ ନେଇଯାଇଛି ଆଉ ସୁଜି ହାଫ୍ କପ୍ ନେଇଯାଇଛି, ଆଉ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ବନେଇଲା ବେଳେ କହିଦେବି। ତ ଫାଷ୍ଟ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଗୋଟେ କପ୍ର ଗୁଡ଼ ଦେଇଦେବା। ମିଠାଟା ଆପଣ ନିଜ ହିସାବରେ ନେବେ। ତ ଗୁଡ଼ଟାକୁ ଭଲ ଭାବରେ ପାଣିରେ ମିଶାଇ ଦେବେ। ପାଣିରେ ମିଶାଇ ସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବା। ତ ଏବେ କ'ଣ ହେଲା ନା, ଆମର ଦେଖନ୍ତୁ ଗୁଡ଼ଟା ଭଲ ଭାବରେ ପାଣିରେ ମିଶିଗଲା। ଗୁଡ଼ର ପାଣିଟା ଏବେ ବର୍ତ୍ତମାନ ଆମର ବନିଗଲା। ତ ଏଇଠି ଆମେ କ'ଣ କରିବା ନା, ଦେଇଦେବା ଟିକେ ଲୁଣ ଆଉ ପାନମଧୁରୀ ବି ଦେଇଦେବା। ତ ଆପଣମାନେ ଟିକେ ପାନମଧୁରୀ ବି ଦେଇପାରିବେ, ପାନମଧୁରୀଟା ବହୁତ ଭଲ ଲାଗେ ପିଠାରେ। ତ ମୋର ଏବେ ଲୁଣ ଦେଇଦେଲି। ଲୁଣ ଦେଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଲୁଣଟା ମିଶାଇ ଦେବି। ମିଶାଇ ଦେଇ ସାରିଲା ପରେ ଏବେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ କ'ଣ ହେଲା ନା, ଆମେ ଏବେ କ'ଣ କରିବା, ଏଇଥିରେ ହାଫ୍ କପ୍ର ସୁଜି ଦେଇଦେବା। ତ ହାଫ୍ କପ୍ର ସୁଜି ଦେଇ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୁଡ଼ରେ, ଯେଉଁ ଗୁଡ଼ ପାଣିରେ ସୁଜିଟାକୁ ଟିକେ ଭଲ ମିଶାଇଦେବା। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏଇଠି ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଯେଉଁ ଅଟାଟା ରଖିଥିଲେ ତ ସେ ଅଟାଟାକୁ ଆମେ ଏଇଠି ଦେଇଦେବା। ତ ଅଟାଟାକୁ ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଏମିତି ଜନ୍ତିବା। ତ ଭଲ ଭାବରେ ଜନ୍ତି ସାରିଲା ପରେ ଧ୍ୟାନ ଦେବେ, ଏଇଟା ଯେତେ ନରମ କରିକି ବନେଇବେ ତ ପିଠାଟା ସେତେ ଟେଷ୍ଟ ହେବ। ତ ମୋର ଏବେ କ'ଣ ହେଲା ନା, ଯନ୍ତଣୀଟା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଜାଗାକୁ କାଢ଼ି ଦେଇ ସାରିଲା ପରେ ସେଥିରେ ଭଲ ଭାବରେ ଆମେ ଆଉ ଟିକେ ହାତରେ ତାକୁ ଚକଟି ଦେବା। ତେଲ ହେଉ କିମ୍ବା ପାଣି ହେଉ, ତା ହାତ ହେଇକି ଆମେ ତାକୁ ଟିକେ ଭଲ ଭାବରେ ଚକଟି ଦେବା। ତ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଗୋଟେ ଜାଗାକୁ କାଢ଼ି ଦେଇ ସାରିଲା ପରେ ଦେଖନ୍ତୁ କେତେ ସ୍ମୁଥଲି ଆମର ଅଟାର ଯନ୍ତଣୀଟା ଏବେ ପୁରା ପରଫେକ୍ଟ ବନିଯାଇଛି। ହାତରେ ବି ଚକଟା ହେଇଯାଇଛି, ବହୁତ ହି ସ୍ମୁଥ୍ ଥିଲା। ତ ଏମିତି ହିସାବରେ ଅଟା ସୁଜିର କାକରାଟା ବନେଇଲେ ବହୁତ ହି ଟେଷ୍ଟ ହେବ। ତ ମୋର ଏଇଟା ବିନା ପୁର ଦିଆର ଅଟା ସୁଜିର କାକରା ବନିଛି। ତ ଏବେ ଆମେ ଫାଷ୍ଟ କ'ଣ କରିବା ନା, ଗୋଟେ ହାତରେ ଗୋଟେ ଗୁଳା ନେଇଯିବା। ଗୋଟେ ଗୁଳା ନେଇଯାଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ସ୍ମୁଥଲି, ତେଲ ହାତ ଟିକେ ହେଇଯାଇଥିବା, ତ ଏମିତି ନିଜ ହାତରେ ହିଁ ତାକୁ ଆମେ ଏମିତି ଥାପି ଥାପିକି ଯେଉଁ ଗୋଲ କରିବା। ତ ଏମିତି ହିସାବରେ ମୁଁ ଅଟା ସୁଜିର କାକରା ବନାଏ। ତ ଅଟା ସୁଜି କାକରା ବି ବିଭିନ୍ନ ପ୍ରକାର ପ୍ରୋସେସ୍ରେ ଅଛି। ତ ମୋର ଏଇଟା ଫାଷ୍ଟ ଷ୍ଟେପ୍ରେ, ଫାଷ୍ଟ ପ୍ରୋସେସ୍ରେ ମୁଁ ଏମିତି ବନେଇଛି। ତ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ମୁଁ ବିଭିନ୍ନ ପ୍ରକାର ଅଟା ସୁଜି କାକରା, ବିଭିନ୍ନ ପ୍ରକାର ପିଠାର ପ୍ରୋସେସ୍ଟା ବି ମୁଁ ବନେଇଦେବି, ବତେଇଦେବି। ତ ଏବେ ମୋର କ'ଣ ହେଲା ନା, ବନିଗଲା ଦୁଇଟା କାକରା। ତ ଏବେ ଆମେ ଚାଲନ୍ତୁ ତାକୁ କ'ଣ କରିବା ନା, ଛାଣିବା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ସେମ୍ ପ୍ୟାନ୍ରେ ତେଲ ଦେଇଦେବା। ତେଲଟାକୁ ଟିକେ ଭଲ ଭାବରେ ଗରମ କରିଦେବା। ତେଲଟା ଗରମ ହେଇସାରିଲା ପରେ ଦେଖନ୍ତୁ ତେଲଟା ମୋର କେତେ ଭଲ ଭାବରେ ଗରମ ହେଇଛି। ତ ତେଲଟା ଗରମ ହେଇସାରିଲା ପରେ ଏଇ ଯେତିକି ଜାଗା ଧରିବ ସେତିକି ହିସାବରେ ଆମେ ଏଇ ଯେଉଁ କାକରା ଗୁଡ଼ା ବନେଇକି ରଖିଥିଲେ, ତ ସେଇଟା ଆମେ ଦେଇଦେବା। ଦେଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଆମେ ତାକୁ ଛାଣିବା, ଯେଉଁଟାକି ଭଲ ଭାବରେ ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ନାହିଁ ପିଠାଟା ପୋଡ଼ିଯିବ। ତ ମୋର ଏବେ କ'ଣ ହେଲା ନା, ପିଠାଟା ବହୁତ ଭଲ ଭାବରେ ଫୁଲିକି ଗୋଟେ ସାଇଡ଼୍ର ପୁରା କେତେ ସୁନ୍ଦର କଲର୍ ହେଇଯାଇଛି। ତ ଏବେ ମୋର ଆଉ ଟିକେ କ'ଣ କରିବ ନା, ଏପଟ ସେପଟ କରିଦେବା। ତ ଏବେ ଆଉ କିଛି ସମୟ ପରେ ପିଠାଟା ପୁରା ବନିଯିବ। ଆଉ ବହୁତ ଥଣ୍ଡା ହେଇଗଲା ପରେ ତ ଗରମ ଖାଇବେ ଯେତିକି ଟେଷ୍ଟ, ଥଣ୍ଡା ଖାଇଲେ ଆହୁରି ବି ଟେଷ୍ଟ। ତ ଏବେ ମୋର କ'ଣ ହେଲା ନା, ପିଠାଟା ଆମେ ତାକୁ ଏପଟ ସେପଟ କରିଦେଲେ। ତ ଏପଟ ସେପଟ କରିଦେଇ ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ କମ୍ପ୍ଲିଟ୍ ହେଇଯିବ ଅଟା କାକରା। ତ ବର୍ତ୍ତମାନ ପରଫେକ୍ଟ ହିସାବରେ ମୋର ଅଟା କାକରାଟା ଛାଣି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଏମିତି ସେମ୍ ପ୍ରୋସେସ୍ରେ ଆଉ ଯେତିକି ଯନ୍ତଣୀରେ ଆମେ ପିଠାଟା ବନେଇଥିଲେ ତାକୁ ଆମେ ଛାଣିଦେବା। ତ ବର୍ତ୍ତମାନ ଦେଖନ୍ତୁ ମୋର କେତେ ସୁନ୍ଦର ହିସାବରେ ଅଟା କାକରାଟା ବନିଗଲା। ଏଇଟା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ସୁନ୍ଦର ଥିଲା, ସ୍ମୁଥ୍ ବି ଥିଲା। ତ ଆଶା କରିବି ଆଜିର ରେସିପିଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ରହୁଛି, ନମସ୍କାର।